କଣ କହ କହ କହ, ଆଉ ଗୋଟା ବାଉଆ ବାଜିଲେ।
ଆସୁନୁ। ରୁହ, ମୁଁ ଯାଉଛି, ଆସୁନୁ। ଖାଲି କହିଦେଲେ କଣ ହବ? ଯାଏ ଆସେ, ତମେ ବ୍ୟସ୍ତ କାଇଁ ହଉଛ?
ଏ।
କଣ କଣ ସବୁବେଳେ ଡାକୁଛ? ଏ ଆ, ଗୋଟେ ନାଁ ଧରି ଡାକୁନ ଓଏ।
କଣ କହୁଥିଲ?
ତୋର ତ ବୁଦ୍ଧି ସୁଦ୍ଧି ନାହିଁ, ହେଲେ ମୁଁ ଯାହାଟା ପଚାରିବି ହେଲେ ତୁ କହିଲେ ହେଲେ ମୁଣ୍ଡରେ ଯଦି ବୁଦ୍ଧି ସୁଦ୍ଧି ତୋର ଟିକେ ପଶିବ।
କଣ କହୁନ? ଆମେ ଯିବୁ ଦାଦା ଯୋଉ ଏଠିକି ବିଲୁକୁ ପାଣି ଦେଖିବାକୁ।
କଥା କହୁନ।
ପାଣି ଦେଖିବାକୁ ଯିବ?
ହଁ।
ତୁ ବିଲକୁ ଯିବୁ?
ଆଉ ଭାଇ ବାବା ତ କହିଲେ ତୁ ଟିକେ ଏବେଠୁ ଟିକେ ଟିକେ ଶିଖିବାକୁ ପଡିବ, କିଛି ନ ଶିଖିଲେ ତମ ପରେ ମୁଁ କଣ କରିବି, ହଇରାଣ ହେବିନି?
ଆଉ ଆଜି ବାପା ଅଛି କରିଦଉଛି, କାଲି କଣ କରିବୁ?
ଗୋଟା କୋଶ୍ଚିନ୍ ପଚାରିବି, କହିପାରିବୁ?
କୋଶ୍ଚିନ୍ ଫୋଶ୍ଚିନ୍ ମୋ ଦ୍ୱାରା ହବନି ଆଉ ତମ
ତ ଆଇଲୁ ସେ ବେକାରୀ।
କହିଦବୁ।
ପଚାର, ତମ ଭାଇକି ପଚାର।
ଟଙ୍କା 500 ଦେବି।
ଆଉ ଦେଖ ଅଛି।
ପଇସା କେ ଦେଖ, ମୋ ବାପାର ଟାଉଟର ନୀତି ଅଛି।
ହେଇ ହେଇ।
ଦିଅ।
ଦେଖୁନ।
କଣ ଦେଖଉନ? ତୁ ଆଗ ମୂଳରୁ କହିନୁ, ଦେଖଉନ।
କାମୁଡି ନେଇଯିବି ହାତରୁ।
ହଁ, କୁହ କୁହ।
କୁହ, ଜଲ୍ଦି କୁହ, ଜଲ୍ଦି କୁହ।
କଣ କହିଲ?
କହିଲୁ ଦେଖିଆ।
କାହାକୁ? ମତେ ପଚାର, ଭାଇ ପଚାର, ମତେ ଆସେନି। ତମ ଭାଇ
ତମ ଦି ଜଣଙ୍କୁ ପଚାରୁଛି, ଯିଏ କହିବ 500 ନବ।
ହଁ, କୁହ।
କହିଲ ଦେଖିବା, ଜୀବନ କେମିତି ଯାଏ?
ଏଇଟା ଗୋଟେ ସାମାନ୍ୟ କୋଶ୍ଚିନ୍। ଲୋକ ବୁଢା ହେଇଗଲେ, ବାର୍ଦ୍ଧକ୍ୟ ଗ୍ରାସ କଲେ 80-90 ବର୍ଷରେ ମରିଯିବା କଥା। ଆଉ ଏଇ ତ ଜୀବନ ଯାଏ, ଆଉ କଣ ନା ଏବେ ରତନା?
ହଁ ଭାଇ, ଏଇଟା ଭୁଲ କଥାଟା।
କଣ ଭୁଲ କଥା?
ଏଇଟା ଭୁଲ ବାପା। କାଲି ରାତି 2ଟା ପରେ ମୁଁ ବାହାରକୁ ଉଠିଲିନି ଏକ କରିବା ପାଇଁ। ପଡ଼ିଶାର ଭାଉଜ ଯୋଉ ଜୀବନ କହୁଛି, ଏଇ ଦାଣ୍ଡ ପଟେ ଯାଅ, ଦାଣ୍ଡ ପଟେ ଯାଅ, ଦାଣ୍ଡ ପଟେ ଯାଅ। ଏଇକୁ କହନ୍ତି ଜୀବନ।
କହ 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 କହ, ଆଉ ଗୋଟା ବାଉଆ ବାଜିଲେ ଠିକ ସାଇଜ ହବୁ।
ମୁଁ ଯାହା ଦେଖିଲି ସେ କହିଲା ଜୀବନ ଆଉ।
ତାକୁ ପଚାରୁଛି କଣ, ସିଏ କହୁଛି କଣ ମତେ। ଯା ଶଳା ବିଲକୁ ଯା। ଖାଇକି ମଗରା ହଉଛି ଖାଲି, କିଛି ବୁଦ୍ଧି ସୁଦ୍ଧି ମୁଣ୍ଡରେ ଟିକେ ବୋଲିକା ଟିକେ ପଶିଲାନି। ଛେ।